ଜଣେ ବିଜେପି ଜିଲ୍ଲା ପରିଷଦ ସଭ୍ୟଙ୍କୁ ରାସ୍ତାରେ ଗାଡ଼ିରେ ଧକ୍କା ଦେଇ ହତ୍ୟା ଉଦ୍ୟମ କରିଥିବା ଅଭିଯୋଗରେ ଜଣେ ବିଜେଡି ନେତା ଗିରଫ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସହରର ରଥସାହି ରାସ୍ତାରେ ରେଢ଼ାଖୋଲ ଜୋନ୍ 2ର ଜିଲ୍ଲା ପରିଷଦ ସଭ୍ୟ ଶରତ କୁମାର ପ୍ରଧାନଙ୍କୁ ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ସହଯୋଗୀ ବିଜେଡି ନେତା ରାଜୀବ ଲୋଚନ ପ୍ରଧାନ ଉରଫ ସିଲୁ ନିଜ ଗାଡ଼ିରେ ଧକ୍କା ଦେଇ ହତ୍ୟା ଉଦ୍ୟମ କରିଥିଲେ। ତେଣୁ ଏ ନେଇ ରେଢ଼ାଖୋଲ ପୁଲିସ ନିକଟରେ ଅଭିଯୋଗ ହେବା ପରେ ପୁଲିସ ସେହି ବିଜେଡି ନେତା ଡିମିରିକୁଦା ଗ୍ରାମର ରାଜୀବ ଲୋଚନ ପ୍ରଧାନ ଉରଫ ସିଲୁକୁ ଗିରଫ କରି କୋର୍ଟ ଚାଲାଣ କରିଛି।
କ'ଣ କହିବେ ଆପଣ?
ଭିତରକୁ ଆସ।
ଏଇଟା ପଲିଟିକାଲି ହେଇଛି ଆଉ ସେ ଅନ୍ୟ ଦଳର।
ଯେ ଆଜ୍ଞା, କଣ ଗାଡ଼ି ଚଲେଇବା କଥା କହୁଛନ୍ତି ସେମାନେ?
ସମ୍ପୂର୍ଣ୍ଣ ମିଛ।
କଣ ପାଇଁ ଆପଣ ଅଭିଯୋଗ ଆଣିଲେ?
ଏଇଟା ପଲିଟିକାଲି ଅଭିଯୋଗ କରିଛନ୍ତି, ଅନ୍ୟ କିଛି ନୁହେଁ।
ଆଚ୍ଛା, ଏଇଟା ଆପଣ ନିର୍ଦ୍ଦୋଷ?
ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ଆଜ୍ଞା, ଆଇନର ଆଶ୍ରୟ ନେବେ?
ମୁଁ ଆଇନର ଆଶ୍ରୟ ନିଶ୍ଚିତ ନେବି।
ଆଜ୍ଞା, ଓକେ।
ଅଭିଯୋଗ ଅନୁଯାୟୀ, ଜିଲ୍ଲା ପରିଷଦ ସଭ୍ୟ ଶରତ କୁମାର ପ୍ରଧାନ ରଥସାହି ରାସ୍ତା କଡ଼ରେ ଚାଲି ଚାଲି ଆସୁଥିବା ବେଳେ ସମ୍ମୁଖ ପଟରୁ କାରରେ ଆସୁଥିବା ବିଜେଡି ନେତା ସିଲୁ ନିଜ ଗାଡ଼ିରେ ଶରତ ପ୍ରଧାନଙ୍କୁ ଧକ୍କା ଦେଇ ହତ୍ୟା ଉଦ୍ୟମ କରିଥିଲେ। କିନ୍ତୁ ଶରତ ପ୍ରଧାନ ନିଜର ଜୀବନ ବଞ୍ଚାଇବାକୁ ଯାଇ ତୁରନ୍ତ ରାସ୍ତା ତଳକୁ ଡେଇଁ ପଡ଼ିବାରୁ ତାଙ୍କର ଜୀବନ ବଞ୍ଚି ଯାଇଥିଲା। ଏହି ଦୁର୍ଘଟଣା ସମୟର ଭିଡିଓ ସିସି କ୍ୟାମେରାରେ ମଧ୍ୟ କଏଦ ହୋଇଥିଲା। ତେଣୁ ଥାନାରେ ଏ ନେଇ ଅଭିଯୋଗ ହେବା ପରେ ପୁଲିସ ଏକ ହତ୍ୟା ଉଦ୍ୟମ ମାମଲା ରୁଜୁ କରି ଅଭିଯୁକ୍ତ ବିଜେଡି ନେତା ସିଲୁଙ୍କୁ ଡିମିରିକୁଦା ଗାଁରୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି।
ଶରତ କୁମାର ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ, ରେଢ଼ାଖୋଲ।
ଶରତ ବାବୁ, କ'ଣ ଅଭିଯୋଗ ଆସିଥିଲା, କ'ଣ ଘଟଣା ହେଇଥିଲା, ଟିକେ ଡିଟେଲ କୁହନ୍ତୁ। ଅଭିଯୋଗ କ'ଣ ଦେଇଛନ୍ତି ଥାନାରେ ଆପଣ?
ଗତ 12 ତାରିଖ ଦିନ ମୁଁ ରେଢ଼ାଖୋଲ ରାମ ମନ୍ଦିର ଯଜ୍ଞ ହେଉଥିଲା, ଯଜ୍ଞରୁ ଫେରିକିରି 13 ତାରିଖ ହେବାକୁ ଥିବା ଆମର ଯେଉଁ ହନୁମାନ ଜୟନ୍ତୀର ରାଲି, ସେଥିପାଇଁ ମୁଁ ଯେଉଁ ଝଣ୍ଡା ଆମର ସବୁ ମରାଯାଉଥିଲା ତାର ତଦାରଖ କରୁଥିଲି। ତଦାରଖ କରିବା ସମୟରେ ମୋତେ ପରିସ୍ରା ଲାଗିଲା। ପରିସ୍ରା ଲାଗିଲା, ମୁଁ କଦମ ପଡ଼ିଆ ପାଖକୁ ଯାଇଥିଲି। ସେଠୁ ଚାଲିକି ଆସିଲା ବେଳେ ଆମର ସାମ୍ନାରୁ ସେ ରାଜୀବ ଲୋଚନ ପ୍ରଧାନ।
କିଏ? ପୂର୍ବତନ?
ପୂର୍ବତନ କାଉନସିଲର ଜଣେ ବିଜେଡ଼ିର। ସେ ତାଙ୍କର ଗାଡ଼ିରେ ଆସିକିରି ମୋତେ ମଡ଼େଇବା ପାଇଁ, ପୁରା ଜୀବନରୁ ମାରିବା ପାଇଁ ଚେଷ୍ଟା କରୁଥିଲେ, ଯେଉଁଟାକି ମୁଁ ଡେଇଁ ଦେଇଥିଲି। ତାକୁ ଆଧାର କରିକି ମୁଁ 13 ତାରିଖ ଦିନ ରେଢ଼ାଖୋଲ ଥାନାରେ ଅଭିଯୋଗ କରିଥିଲି। ଅଭିଯୋଗ ହିସାବରେ ତାକୁ ଆଜି ଆରେଷ୍ଟ କରାଯାଇଛି।
ସେ ଆଜ୍ଞା, ଆପଣଙ୍କୁ କାହିଁକି ଚେପେଇବ? ଆପଣ ତ ସିଧା ଯାଉଥିଲେ।
କ'ଣ ହେଲା ଯେ ଘଟଣା ଏମିତି କ'ଣ ହେଇଥିଲା ଯେ ସେ
ଚେପେଇବ ବୋଲି ଆପଣଙ୍କୁ?
ଦେଖନ୍ତୁ ଆଜ୍ଞା, ସେ ଗତ ଯେତେବେଳେ ତହସିଲଦାରଙ୍କ ମୋର ଥରେ ବିବାଦ ହେଇଥିଲା, ସେହି ସମୟରେ ସେ ମଧ୍ୟ ଉପସ୍ଥିତ ଥିଲା। ବାହାରେ ଆସିଲା ପରେ ବି ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଇଥିଲା। ଶରତ ବାବୁକୁ ପିଡ଼ି ଦେଲେ, ତହସିଲଦାର ବହୁତ ଇଏ କଲେ। ତାର ଗୋଟେ ବ୍ୟକ୍ତିଗତ ମୋର ପ୍ରତି ସବୁଦିନେ ଗୋଟେ ଥିଲା ଆଉ ଝଗଡ଼ା ଥିଲା। ଆଉ ମୁଁ ଯେହେତୁ ସବୁ ମୁଁ ତାର ସହିତ ଆଜିକି 8-9 ମାସ ହେଲା କଥା ବି ହେଉନଥିଲି ତାଙ୍କ ସହିତ। ଯେତେବେଳେ ଏଇ ଘଟଣା ହେଲା, ଏଇ ଘଟଣାର ପୂର୍ବରୁ ତାଙ୍କର ଗାଡ଼ିଟିକୁ ରେଢ଼ାଖୋଲ ପୋଲିସ ରେଢ଼ାଖୋଲ ପୋଲିସ।
କି ଗାଡ଼ି? କି ଗାଡ଼ି, କୋଉ ଗାଡ଼ି?
ହାଇୱା ଗାଡ଼ିକୁ ବାଲି ଚୋରାଚାଲାଣ ବେଳେ ତାଙ୍କୁ ଧରିଥିଲେ, ଯେଉଁଟାକି ସେ ମାର୍କେଟରେ କହି ବସିଲେ ଯେ ଏଇଟା ଶରତ ବାବୁ କରିଛନ୍ତି ବୋଲି। କିନ୍ତୁ ସେଥିରେ କୌଣସି ସମ୍ପୃକ୍ତ ମୁଁ ନାହିଁ। ସେଇଟା ପୋଲିସର କାମ, ପୋଲିସ କଲା। ତାକୁ ସନ୍ଦେହରେ ରଖି ମୋତେ ଜୀବନରୁ ମାରିବାକୁ ଉଦ୍ୟମ କରିବା ମାନେ ବହୁତ ନିନ୍ଦନୀୟ ଘଟଣା। ମୁଁ ଆଜି ଯଦି ସେଦିନ ନ ଡେଇଁଥାନ୍ତି, ତାହେଲେ ମୁଁ ସେଦିନ ମୋ ପ୍ରାଣ ବି ପଳେଇଯାନ୍ତା।
ଯେ ଆଜ୍ଞା, ସେ ଗାଡ଼ି ନାଇଁ, ସେ ଆପଣଙ୍କୁ ମାରିବ ବୋଲିକି ସେ ଅଲଗା ଗାଡ଼ି ସାଇଡ୍ କରୁଥିଲା ବି ହେଇଥାଇପାରେ।
ନାଇଁ ଆଜ୍ଞା, ଆପଣ ଯଦି ସେ ଭିଜୁଆଲ୍ ଦେଖିବେ, ଆପଣ ଜାଣିପାରିବେ। ଭିଜୁଆଲ୍ ହିଁ କଥା କହିବ, ମୁଁ ତ କିଛି କହିବିନି। ମୁଁ ତ ପୋଲିସକୁ ଆଇନର ଆଶ୍ରୟ ନେଇଛି। ସବୁବେଳେ ମୁଁ ଆଇନରେ ଯିବି। ଯେହେତୁ ଏଇ ଜିନିଷଟା ତଦନ୍ତ ସାପେକ୍ଷ ଥିଲା, ଆଜି ତାହା ସ୍ପଷ୍ଟ ଭାବେ ଇଏ ହେଲା।
ଯେ ରାଜୀବ ବାବୁ କହୁଛନ୍ତି ସେଟା ମିଛ କଥା, ୟା ରାଜନୀତିକ ଉଦ୍ଦେଶ୍ୟରେ ମୋତେ ଏଇଟା ଫସେଇବା ପାଇଁ।
ନାଇଁ, କୌଣସି ରାଜନୈତିକ ଉଦ୍ଦେଶ୍ୟ ନୁହେଁ, ଏଇଟା ବ୍ୟକ୍ତିଗତ ଜିନିଷ। ରାଜନୀତିକୁ ନେବାଟା ଠିକ୍ ନୁହେଁ। ଆପଣ ଜାଣିପାରିବେ, ସେ ଭିଜୁଆଲ୍ ଦେଖିଲେ ଜାଣିପାରିବେ। ରାଜନୀତିକ ସମ୍ପର୍କ ମୁଁ କାହିଁ ହେବି? କେଉଁ ଦଳ କଥା କହିଦେବି? ମୁଁ ତ ଗୋଟେ ଦଳ, ମୁଁ କାହିଁକି ଦଳୀୟ ଏଇଠି କଥା ଉଠିବି? ତାଙ୍କୁ ଯେହେତୁ ବ୍ୟକ୍ତିଗତ ମୋର ସେ ବ୍ୟକ୍ତିଗତ ସବୁ ଜାଗାରେ କହୁଥିଲେ ବ୍ୟକ୍ତିଗତ ହିସାବରେ ଯେ ନାଇଁ, ଶରତ ବାବୁ ଏମିତି କରିଛି ସବୁ ଜାଗାରେ ବୋଲିକିରି। ମୁଁ ତ କୌଣସି ପ୍ରକାର କେଉଁ ଜାଗାରେ କହିନାହିଁ, ପୋଲିସ କି କହିନାହିଁ ଯେ ତାଙ୍କର ବାଲି ଗାଡ଼ି ଧର ବୋଲି। ସେଇଟା ପୋଲିସର ଡ୍ୟୁଟି, ପୋଲିସ କରିବ। ତାକୁ ସନ୍ଦେହରେ ରଖିକିରି ମୋତେ ଏଭଳି କରିବାଟା ବହୁତ ନିନ୍ଦନୀୟ ଘଟଣା। ଆଜି ନା, ଜୀବନ ପ୍ରତି ତ ମୋର ବିପଦ ଅଛି।
ଆଗାମୀ ଦିନରେ ଆପଣଙ୍କ ଜୀବନ ପ୍ରତି?
ସେଥିପାଇଁ ତ ମୁଁ ଆଇନର ଆଶ୍ରୟ ନେଇଛି। ସେଇଟା ମାନ୍ୟବର ଅଦାଲତ ବିଚାର କରିବେ। ସେଇଟା ମୁଁ ଆଉ ବିଶେଷ କିଛି କହିବିନି। ସେଇଟା କୋର୍ଟକୁ ଯେହେତୁ ଯାଇସାରିଛି, ସେଇଟା ବିଚାର ରହିବ।
ଯେ ଅନ୍ୟପଟେ ଯଦି ଦେଖିବା ବେଲେ ବିଜେଡ଼ିର ପାଇଁ ଏତେ ଦିନ ରହିଗଲା କି ସେ ଗୋଟେ ଶାସନର ବିଧାୟକଙ୍କର ଇଏ ପାଇଁ?
ନା, ମୁଁ ତ ସେଇ ଜିନିଷ କହିପାରିବିନି। ତାଙ୍କର ଯେହେତୁ ସେ ଗୋଟେ ଦଳରେ ଅଛନ୍ତି, ମୁଁ ଗୋଟେ ଦଳରେ ଅଛି। ଯେହେତୁ ଏଇ ଜିନିଷ ଘଟଣାଟା ବ୍ୟକ୍ତିଗତ ଅଛି, ମୁଁ ସେଇ ଦଳୀୟକୁ ନେଉନାହିଁ। ବ୍ୟକ୍ତିଗତ ଆଧାରରେ ତାଙ୍କୁ ପୋଲିସ ଗିରଫ କରିଛି।
ଆଇନର ଭରସା ଅଛି?
ନିଶ୍ଚିତ, ମୁଇଁ ସମ୍ପୂର୍ଣ୍ଣ ଭାବେ ଆଇନ ପ୍ରତି ମୋର ଭରସା ଅଛି, ବିଶ୍ୱାସ ଅଛି। ଆଇନରେ ରହିଲେ ନିଶ୍ଚିତ ଭାବରେ ବିଜୟ ହେବ, ସେଥିରେ କୌଣସି ଦ୍ୱିମତ ନାହିଁ। ଆଗାମୀ ଦିନରେ ଏଭଳି ଘଟଣା କେମିତି ରେଢ଼ାଖୋଲରେ ନ ଘଟୁ, ସେଥିପାଇଁ ଆମେ ବି ପୋଲିସକୁ ସଚେତନ କରୁଛୁ ଯେ ଏଭଳିଆ ଘଟଣା ନ ହଉ ସେକେଣ୍ଡ ଟାଇମ୍। ମୋ ପ୍ରତି ଯେମିତି ହେଲା, ଆଗାମୀ କାହା ପାଇଁ ନ ହଉ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।